ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବର୍ତ୍ତମାନ ଯାଉଛୁ ଶଙ୍କରାଚାର୍ଯ୍ୟ ମଠ, ଯିଏକି ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପନ ହୋଇଥିଲା। ଏହାର ଅନ୍ୟ ନାମ ଗୋବର୍ଦ୍ଧନ ପୀଠ ଅଟେ, କାରଣ ଏଠାରେ ମହାପ୍ରଭୁ ଗୋବର୍ଦ୍ଧନ ପୂଜା ପାଆନ୍ତି। ତା ସହ ଅର୍ଦ୍ଧନାରୀ ମହାଦେବ ମଧ୍ୟ ଏଠାରେ ପୂଜା ପାଆନ୍ତି। ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟ ଏହାକୁ ସ୍ଥାପନ କରିଥିଲେ। ଏହା ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କର ଶୋଇବା ଘର। ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟଙ୍କ ସେଜ ଆପଣମାନେ ଦେଖିପାରୁଥିବେ। ଆଉ ଏ ହେଉଛି ତାଙ୍କର ସିଂହାସନ। ଏ ହେଉଛି ଗୋବର୍ଦ୍ଧନ ମହାପ୍ରଭୁଙ୍କ ମନ୍ଦିର। ଏଠାରେ ଗୋବର୍ଦ୍ଧନ ମହାପ୍ରଭୁ ପୂଜା ପାଆନ୍ତି। ତାଙ୍କ ପାଦୁକ ପାଇ ଆମେ ପ୍ରସ୍ଥାନ କରିବୁ।
ନମଃ ଶିବାୟ।
ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରୋଟି ମଠ ମଧ୍ୟରୁ ଗୋବର୍ଦ୍ଧନ ମଠ ଅନ୍ୟତମ। ଏ ହେଉଛି ମା ବିମଳାଙ୍କ ମନ୍ଦିର। ସ୍ୱୟଂ ଶଙ୍କରାଚାର୍ଯ୍ୟ ଏହାକୁ ପ୍ରତିଷ୍ଠା କରିଥିଲେ।
लिम्प निर्झरी विलोल वीचि वल्लरी विराजमान मूर्धनि दगद्दगद्दगज्ज्वलल्ललाट पट्ट पावके किशोर चन्द्रशेखरे रति।
ଏଠାର ଚତୁଃପାର୍ଶ୍ୱ ପରିବେଶ ବହୁତ ଶାନ୍ତ ଓ ସୁନ୍ଦର ଥିଲା, ଯାହାକୁ ଦେଖି ଆମେ ନାଚିବାକୁ ଲାଗିଲୁ।